ସିଧା ସିଧା କହୁନ କାହିଁକି ତମେ ଶଙ୍କରକୁ ମାରିବାକୁ ଆସିଥିଲ ବୋଲି?
ଇନ୍ସପେକ୍ଟର, ଏସବୁ କ'ଣ କହୁଛନ୍ତି ଆପଣ? ହଁ।
ହେ ଜ୍ୟୋତି, ହ୍ୟାଲୋ, ତୁ ପରା ମୋ ପଛରେ ପଡ଼ିଥିଲୁ, ହାଁ?
ଆଉ ଏଇଠି ଦେଖିଲା ବେଳକୁ ତୋ ସ୍ୱାମୀ ତ ତୋ ବାପାର ସବୁଠୁ ବଡ଼ ଶତ୍ରୁ।
ଏଇଠି ପୁଣି କି ତାମସା ଚାଲିଛି?
ଶଙ୍କରକୁ ହତ୍ୟା କରିବା ଷଡ଼ଯନ୍ତ୍ରରେ ଆମେ ଜୀବନକୁ ଆରେଷ୍ଟ କରୁଛୁ।
କି କଥା କହୁଛନ୍ତି ଇନ୍ସପେକ୍ଟର? ମୋ ପୁଅ ଆପଣଙ୍କୁ ଅପରାଧୀ ଲାଗୁଛି?
ମୋ ଭାଇ ଅପରାଧୀ ନୁହଁ, ସିଏ କେବେ ବି ଭୁଲ କରିବେନି।
ସାନ ବାବୁ, ଆପଣ ଏଇଠିକି କାହିଁକି ଆସିଲେ?
ଜ୍ୟୋତି, ମୋ ପାଖକୁ ଗୋଟେ କଲ୍ ଆସିଥିଲା, ସେ କହିଲା ତମ ଉପରେ ଆଟାକ୍ ହେଇଛି ବୋଲି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ ଯେତେବେଳେ କଲ୍ ଆସିଥିଲା ନା, ସେତେବେଳେ ମୋ ପାଖରେ ପବନ ବି ଥିଲା।
ଏସବୁ ବାହାନା। କିଏ କ'ଣ କେବେ ବନ୍ଧୁକ ଧରି ହସ୍ପିଟାଲ ଭିତରକୁ ଆସେ? ସିଧା ସିଧା କହୁନ କାହିଁକି ତମେ ଶଙ୍କରକୁ ମାରିବାକୁ ଆସିଥିଲ ବୋଲି?
ଇନ୍ସପେକ୍ଟର, ଏସବୁ କ'ଣ କହୁଛନ୍ତି ଆପଣ? ହଁ।
ହେ ଜ୍ୟୋତି, ହ୍ୟାଲୋ, ତୁ ପରା ମୋ ପଛରେ ପଡ଼ିଥିଲୁ, ହାଁ?
ଆଉ ଏଇଠି ଦେଖିଲା ବେଳକୁ ତୋ ସ୍ୱାମୀ ତ ତୋ ବାପାର ସବୁଠୁ ବଡ଼ ଶତ୍ରୁ।
ମୁଁ ଜାଣିଛି, ମୁଁ ଜାଣିଛି ଏସବୁ ଆପଣଙ୍କର ଚକ୍ରାନ୍ତ। ଆପଣ ୟାଙ୍କୁ ଫସେଇ ଦେବାକୁ ଚାହୁଁଛନ୍ତି ନା?
ଫସେଇ ଦିଆଯାଇଛି ମାନେ କ'ଣ ଏସବୁ? ଆରେ କେହି ମୋତେ ବୁଝାଅ। ଦେଖନ୍ତୁ, ଦେଖନ୍ତୁ ଇନ୍ସପେକ୍ଟର, ମୋ ପୁଅ ପୁରା ନିର୍ଦ୍ଦୋଷ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ଇନ୍ସପେକ୍ଟର ସାର୍, ଆପଣଙ୍କୁ ନା କିଛି ଭୁଲ ବୁଝାମଣା ହେଇଛି। ସାନ ବାବୁ କିଛି ବି ଭୁଲ କରିନାହାନ୍ତି। ସିଏ ତ ମୋ ବାପାଙ୍କୁ ବହୁତ ସମ୍ମାନ ଦିଅନ୍ତି। ନାଇଁ, ସେ କିଛି ବି ଭୁଲ କରିନାହାନ୍ତି। ଦୟାକରି ତାଙ୍କୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ଏଇଟା କାନୁନ, ଏଠି କିଛି ମଜାକ ଚାଲିନି। ଯିଏ ଅପରାଧ କରିଛି ତାକୁ ଶାସ୍ତି ମିଳିବା ଦରକାର। ସେ ସରପଞ୍ଚଙ୍କ ନାତି ହଉ କି ଆଉ ଯିଏ ବି ହଉ, କାହାକୁ ବି ଛଡ଼ା ହବନି।
ହେଲେ ସାନ ବାବୁ ତ ନିର୍ଦ୍ଦୋଷ। ମୁଁ କହୁଛି ନା, ତାଙ୍କର କିଛି ବି ଭୁଲ ନାହିଁ, ସେ କିଛି ବି କରିନାହାନ୍ତି।
ଯଦି ଏ ନିର୍ଦ୍ଦୋଷ, ତାହେଲେ ତମେ କମ୍ପ୍ଲେନ୍ ଫେରେଇ ନିଅ। ମୁଁ ଫାଇଲ୍ କ୍ଲୋଜ୍ କରିଦେବି। ତା ନହେଲେ ମୋତେ ମୋ ଡ୍ୟୁଟି କରିବାକୁ ଅଟକାନ୍ତୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।